ଧନେଶ୍ୱର ରାଉତ।
କୋଉଠି ଘର?
ଆମ ଘର ହେଉଛି ଦଶୀପୁର। ଥାନା ଆସିବା କଥା କ'ଣ, ନ୍ୟାୟ ନେବା ପାଇଁ ଆସିଥିଲି।
କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି?
ଏଠି ମହାରାଷ୍ଟ୍ର ବ୍ୟାଙ୍କର ଜଗବନ୍ଧୁ ବିଶାଳ ଲୋନ୍ କରେଇ ଦେଉଥିଲା। ତା ସଡ଼ୁ ମୋତେ କହିଲା, ମୋ ସଡ଼ୁ ଲୋନ୍ କରେଇ ଦେଉଛି। ମୁଁ ସେଇଠୁ ଆସିକି ମୋତେ ନେଇକି ଆସିଲା ତା ସଡ଼ୁ କତିକି। ତା ସଡ଼ୁ କହିଲା, ହଁ, ମୁଁ ଲୋନ୍ କରିଦେଉଛି, ଏତିକି ପଇସା ନେମି, ଲୋନ୍ କରିଦେମି। ମାନେ ହଉ ହେଲା, ମୁଁ ଏତିକି ପଇସା ଦେମି, ଲୋନ୍ କରିଦେବ। ଆଉ ସେଇଠୁ ମୋ ଫାଇଲ୍ ନେଇକି ଲୋନ୍ କରେଇଲା। କରେଇକି ମୋତେ ପଇସା ଦୁଇ ଖେପେ ପଇସା ଦେଇଛି। ତାପରେ ଆଉ ଗୋଟେ ଖେପେ ପଇସାକୁ ମୁଁ ମୋ ଘର କାମ ହେଉଛି।
ପଇସା ଦେଇଛନ୍ତି?
ଦେଇଚିନି, ଗୋଟେ 7 ଲକ୍ଷ ଦେଇଚିନି, ଆଉ ଗୋଟେ 3 ଲକ୍ଷ ଦେଇଥିଲେ। ତାପରେ ପୁଣି ଯେତେବେଳେ ମୁଁ କହିଲି ଘର କାମ ହେଉଛି, ପଇସା ଦରକାର, ତୁମେ ମୋତେ ଆଉ 4-5 ଲକ୍ଷ ଟଙ୍କା ଦିଅ। କହିଲା, ହଉ, ତୁମେ ଆସ 4ଟା ବେଳକୁ, ମୁଁ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା କରିଛି, ଆଉ 4 ଲକ୍ଷ 5 ଲକ୍ଷ ଟଙ୍କା ଉଠେଇଦେମି। ମୁଁ ସେଇଠୁ ସବୁ ବାହାରିନି କେତେବେଳେ ନା 2ଟା 2:30 ବେଳେ ବାହାରିନି ଘରୁ। ଆସି ପହଞ୍ଚିଲା ବେଳକୁ 4ଟା 5ଟା ହେଇଗଲାଣି। ସେତେବେଳକୁ କହିଲା, ଆସିଲେ କିଛି କଥା ନାହିଁ, ମୁଁ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା କରିଦେଇଛି, ଟିକେ ସାଇନ୍ ମାର, ପଇସା ଉଠେଇଦେବା। ଆଉ ମୁଁ ସେଇଠୁ ମହାରାଷ୍ଟ୍ର ବ୍ୟାଙ୍କ ମୁଁ ସାଇନ୍ ମାରିଦେନି। ସାଇନ୍ ମାରି ଦେଇ ସାରିଲା ପରେ କହିଲା, ପଇସା ରାଉତ ବାବୁ, ପଇସାଟା ରାତି ହେଲାଣି, ତୁମେ ନେଇକି ଯାଆ ନା, ମୁଁ କାର୍ ନେଇକି ତୁମକୁ ତୁମ ଘର କତିରୁ ନେଇକି 4,50,000 ଦେଇ ଆସିବି, ଉଠେଇଛି ହେଲା। ସେଇଠୁ ମୁନି ସାରେ କାଲି ସକାଳେ ନେଇକି ଦେଇ ଆସିବ। ମୁନି ହଁ। କହିଲା, ରାତିରେ ନେଲା ମାନେ କିଏ ଚୋରି କରି ନେଇଯିବ, ମୋ ଦୋଷ ହେବ, ଆଉ ତୁମେ ଯା। ଆଉ ମୁଁ ସେଇଠୁ କ'ଣ କନି, ଆଉ ତାଙ୍କ କଥା ଇଏ କହିକି ମୁଁ ପଳେଇଗଲି। ପଳେଇକି ଦିନ ଫେର କାଲି 10ଟା ବେଳକୁ ନିଶା ଗଲାବେଳକୁ ସେ ପଇସା ନେଇକି ଗଲାନି। ମୁଁ ସେଇଠୁ ଫୋନ୍ କଲି, ମୁନି ସାରେ, ଆଉ ପଇସା ଆଣିଲନି, ଲୋକ କାମ କରୁଛନ୍ତି, ସଞ୍ଜବେଳକୁ ପେମେଣ୍ଟ ନେବେ, ଆଉ ପଇସା ଦେଲନି। କହିଲା, ଆଉ ତୁମେ ଆସ ଏଇଠିକି ଆଉ ପଇସା ନେଇଯିବ। ମୁଁ ଫେର ଦୌଡ଼ି ଆଇନି। ଆସିଲା ବେଳକୁ କହିଲା, ରାଉତ ବାବୁ, ମୋର ଗୋଟେ ଦରକାର ଥିଲା, ମୁଁ 4.5 ଲକ୍ଷ ଟଙ୍କା ଗୋଟେ କାମ ଲଗେଇଦିନି, ଆଉ ମୋତେ ଦୁନିଆ ଲୋକ ଦୁନିଆ କଥା କହିଲେ, ମୁଁ ଗୋଟେ ଫସି ଯାଇଥିନି, ଆଉ ତୁମକୁ 10-15 ଦିନ ଭିତରେ।
କେତେ ଆପଣ ବ୍ୟାଙ୍କ ଲୋନ୍ ଆପ୍ଲାଏ କରିଥିଲେ?
15 ଲକ୍ଷ।
କେତେ ପଇସା ମିଳିଲା ଆପଣଙ୍କୁ?
ମୋତେ ସବୁ ମିଳିଯାଇଛି 12 ଲକ୍ଷ, 11 ଲକ୍ଷ ମିଳିଯାଇଛି, ଆଉ 4,50,000 ମିଳିନି।
କେବେ ଚାହୁଁଛନ୍ତି କ'ଣ ଆପଣ?
ଆମେ ନ୍ୟାୟ ପାଇଁ ଥାନାକୁ ଆସୁଛୁ, ନ୍ୟାୟ ପାଇଁ ଆମେ ଆସିଛୁ, ନ୍ୟାୟ ବୋଲି।
ଆପଣ ତ ପଇସା ତାଙ୍କୁ ଦେଇଦେଲେ, ସେ ତ ଦେଲାନି, ଆପଣ ଅନ୍ୟାୟ କ'ଣ ପାଇଁ?
ଦେଇଦେନି କ'ଣ, ଆଉ ତାକୁ ମୁଁ ଦେଇଦେନି କ'ଣ, ସାହାଯ୍ୟ ହିସାବ ଦେଇଦେନି ନା କ'ଣ? ସେ ପଇସା ତାର ଉଠେଇଲା, ଉଠେଇକି ରଖିଦେଲା, ଦବ ଦବ ବୋଲି।
ପୋଲିସ କ'ଣ କହିଲେ?
ପୁଲିସ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ସେ ଲୋକଙ୍କ ଘର କୋଉଠି କ'ଣ?
ତାଙ୍କ ଘର ହେଉଛି, ସେ ଯେଉଁ ଜଗବନ୍ଧୁ ବିଶ୍ୱାଳ ଘର ହେଉଛି ପୁରୀ, ଆଉ ତା ସଡ଼ୁ ଘର ହେଉଛି ଆମ ଦଶୀପୁର। ଚାହୁଁଛି ଥାନା ନ୍ୟାୟ ନେବା ପାଇଁ ଚାହୁଁଛି। ଥାନାରେ ଆସିକି ମୁଁ ବି କେସ୍ କରିଛି। ତେଣୁ ମୋତେ ଥାନା ନ୍ୟାୟ ଦେବେ ମୁଁ ଯିବି, ନହେଲେ ଯିବାର ନାହିଁ, ମୋର ଏଇଠି ରହିବି।